ଜୟ ଜଗନ୍ନାଥ। ନରସିଂହପୁର ଡ୍ରାଇଭର ମହାସଂଘର ସମସ୍ତ ସାଥୀ ସାରଥୀ ବଡ଼ ଭାଇମାନଙ୍କୁ ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ବି ମୋର ଆଦରଣୀୟ ନମସ୍କାର। ମୋର ପରିଚୟ ସମୀର କୁମାର ରାଉତ, ନରସିଂହପୁର ଡ୍ରାଇଭର ମହାସଂଘର ସଭାପତି। ଆଜି ଗତକାଲି ରାତ୍ରିରେ ଆମର ଡୁଙ୍ଗୁରିପାଲି ସୋନପୁର ଡିଷ୍ଟ୍ରିକ୍ଟର ବ୍ଲକର ଜଣେ ସାଥୀ ସାରଥୀ ଭାଇ, ତାଙ୍କର ଗାଡ଼ିଟି ଆମ ନରସିଂହପୁର ଅଭିମୁଖେ ଆସିଥିଲା, ପୁରୀ ଯାଇଥିଲେ, ପୁରୀରୁ ଫେରୁଥିଲେ, ତାଙ୍କ ଗାଡ଼ିଟି ଖରାପ ହେଇଥିଲା। ତ ଆମର ସାଥୀ ସାରଥୀ ଭାଇମାନେ, ନରସିଂହପୁର ଭାଇମାନେ ଫୋନ୍ ମାଧ୍ୟମରେ ଜଣାଇଥିଲେ ଏବଂ ଓଡ଼ିଶା ମହାସଂଘ ଟୁର୍ ବି ମୋ ପାଖକୁ ମେସେଜ୍ ଆସିଥିଲା। ସେଥି କାରଣରୁ ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆସିଥିଲୁ। ଆଜି ବି ତାଙ୍କ ଗାଡ଼ିଟି କାମ ହୋଇପାରିଲାନି। ତାଙ୍କ ଗାଡ଼ିଟି ଟଣେଇ ନେଇକି ଆମର ବରଗଡ଼ ଅଭିମୁଖେ ଯାତ୍ରା କରିବେ ଏବଂ ଅନେକ ଭାଇମାନେ, ମାଆମାନେ, ଭଉଣୀମାନେ ବି ଥିଲେ। ତାଙ୍କୁ ସାହାଯ୍ୟ ସହଯୋଗର ଆମ ଏକଡାଳ ଜିପିର ଭାଇମାନେ ବି ସାହାଯ୍ୟ ସହଯୋଗ କରିଛନ୍ତି। ଧନ୍ୟବାଦ ଏକଡାଳ ଜିପିର ସଭାପତି, ସମ୍ପାଦକ ମହୋଦୟଙ୍କୁ ଏବଂ ଅନେକ ଅନେକ ସଦସ୍ୟ ଭାଇମାନଙ୍କୁ। ନିହାତି ଭାବରେ ଇଏ ହେଉଛି ଯେଉଁ ସାହାଯ୍ୟ ସହଯୋଗର ସଂଘ ଓଡ଼ିଶା ଡ୍ରାଇଭର ମହାସଂଘ, ତାର ଅଦମ୍ୟ ସାହସ ପରାକାଷ୍ଠା ନିଶ୍ଚିତ ଭାବରେ ଦେଖିଛନ୍ତି। ଆମର ଡୁଙ୍ଗୁରପାଲିର ଜଣେ ବାସିନ୍ଦା ଆସି ବି ଏଥିରେ ବି ଯାତ୍ରୀ ଥିଲେ, ସେଇ ଯାତ୍ରୀଙ୍କ ମୁହଁରୁ କିଛି ବି ଶୁଣିବା। ଦଶରଥ ସାହୁ, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆପଣ ନରସିଂହପୁର ଡ୍ରାଇଭର ମହାସଂଘରୁ ଆପଣମାନେ ଯାହା କିଛି ସହଯୋଗ ପାଇଛନ୍ତି, କ'ଣ ସାହାଯ୍ୟ ପାଇଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ, ଆଗକୁ ଟିକେ ଆସନ୍ତୁ, କୁହନ୍ତୁ।
ଆମ ଡୁଙ୍ଗରିପାଲି ବ୍ଲକର ସୋନପୁର ଡିଷ୍ଟ୍ରିକ୍ଟ ଗମ୍ହାରୀପୁର ଗ୍ରାମରୁ ଆସିଛୁ। ଆମେ ପୁରୀ ଯାତ୍ରା କରିଥିଲୁ। ଫେରିଲା ବେଳେ ଆମ ଗାଡ଼ିଟା ବ୍ରେକ୍ଡାଉନ୍ ପଡ଼ିଲା। ସେଥିପାଇଁ ଆମର ଡ୍ରାଇଭର ସଂଘ ବାଲେ ବହୁତ ସାହାଯ୍ୟ ସହଯୋଗ କରିବାରୁ ତାହାକୁ ବହୁତ ଧନ୍ୟବାଦ ଦେଉଛୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଏକତା ହିଁ ଏକତା ହିଁ। ଜୟ ଜଗନ୍ନାଥ, ଧନ୍ୟବାଦ। ବଡ଼ ସୌଭାଗ୍ୟର କଥା, ଆଜି ନରସିଂହପୁର ମହାସଂଘରେ କିଛି ସେବା କରିବାର ମିଳିଛି, ଏଇଟା ମୁଁ ବହୁତ ଖୁସି। ମୋ ପରିଚୟ ସମୀର କୁମାର ରାଉତ, ନରସିଂହପୁର ଡ୍ରାଇଭର ମହାସଂଘର ସଭାପତି। ଆମର ସୋନପୁର ଡୁଙ୍ଗୁରପାଲିରୁ ଜଣେ ସାଥୀ ସାରଥୀ ଭାଇ ଆସିଥିଲେ, ଆମର ସୁବ୍ରତ ଭାଇ। ତ ତାଙ୍କ ଗାଡ଼ିଟି ଖରାପ ହେଇଥିଲା। ତାଙ୍କ ସହିତ 22 ଜଣ ସଦସ୍ୟ ମାନେ ଗ୍ରାମବାସୀ ତାଙ୍କର ଥିଲେ, ଯାଇଥିଲେ ପୁରୀ ଭ୍ରମଣରେ। ତ ତାଙ୍କର ଗାଡ଼ିଟି ବ୍ରେକ୍ଡାଉନ୍ ଥିବା କାରଣରୁ ତାଙ୍କୁ ସାହାଯ୍ୟ ସହଯୋଗ ଆମ ନରସିଂହପୁର ଡ୍ରାଇଭର ମହାସଂଘ ତରଫରୁ ଏକଡାଳ ଜିପି ଏବଂ ବାରବାଟୀ ଜିପି ବିର ଭାଇମାନେ ବି ଆସିଥିଲେ। ଆଉ ଏକଡାଳ ଜିପି ଭାଇମାନଙ୍କ ଦ୍ୱାରା ଭାଇମାନଙ୍କୁ କିଛି ଖାଦ୍ୟ ପାନୀୟର ବ୍ୟବସ୍ଥା କରିଥିଲୁ। ସକାଳୁ ନାସ୍ତା ପାଣିର ବ୍ୟବସ୍ଥା କରାଯାଇଥିଲା ଏବଂ ଦ୍ୱିପହର ଟାଇମ୍ରେ ତାଙ୍କ ପାଇଁ କିଛି ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ପ୍ରଭୁ ଏଠି ଆମର ଗୋଟେ ଆଶ୍ରମ ଅଛି, ଜୟଗୁରୁ ବନ୍ଧୁ ବାବାଙ୍କର ଆଶ୍ରମ। ଆଉ ଜୟ ଜଗନ୍ନାଥ। ଆମର ସଦସ୍ୟ ଭାଇମାନେ ବି ଆସିକି ସାହାଯ୍ୟ ସହଯୋଗ କରିଛନ୍ତି। ଚିନ୍ତା ଭାଇ ଅଛନ୍ତି, ସନ୍ତୋଷ ଭାଇ, ଶିବ ଭାଇ ଅଛନ୍ତି, ସୁମନ୍ତ ଭାଇ, ସୁଶାନ୍ତ ଭାଇ, ବିନୟ ଭାଇ, ଆଉ ସବୁ ଭାଇମାନେ ବି ଆସି ସାହାଯ୍ୟ ସହଯୋଗ କରିଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ପ୍ରଗଳା। ସୁଶାନ୍ତ ଭାଇ ଆମର, ତାଙ୍କ ଦ୍ୱାରା ଆଜି କାର୍ଯ୍ୟଟି ପୁରା ବହୁତ ବଢ଼ିଆ ଭାବରେ କାମଟି ଠିକ୍ ଭାବରେ ହେଇଛି। ଭାଇମାନଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲି ଆଉ ତୁରନ୍ତ ବି ଆସିଥିଲେ। ମୁଁ ବି ସେ ଭାଇଙ୍କି ସାହାଯ୍ୟ ସହଯୋଗ କରି ତାଙ୍କ ଗାଡ଼ିଟି ଯେଉଁ କାମ କରିବାର ଅଛି, ନିହାତି ଭାବରେ କଟକ ତୃପ୍ତି ମୋଟର୍ସ ମଙ୍ଗୁଳି ପଠାଇବା ପାଇଁ ବ୍ୟବସ୍ଥା କରୁଛି। ଗାଡ଼ି ଟଣା ହେଇକି ଯିବ। ଆଉ ୟାଙ୍କମାନଙ୍କ ଆମର ସେଇ ଭାଇମାନଙ୍କ ପାଇଁ ଯେଉଁ ଆସିଥିଲେ ପାସେଞ୍ଜର ଭାଇମାନଙ୍କ ପାଇଁ, ମାଆ ମାନେ ଅଛନ୍ତି, ଭଉଣୀମାନେ ବି ଅଛନ୍ତି, ତାଙ୍କ ପାଇଁ ଆମର ବଲାଙ୍ଗୀର ବସ୍ରେ 19ଟି ଟିକେଟ୍ କାଟିଦେଇଛି। ଆଉ ଛୋଟ ଛୁଆ ସହ ମିଶିକି 22 ଜଣ ଅଛନ୍ତି, 19ଟି ଟିକେଟ୍ ବି କ୍ଲିୟର୍ କରିଦେଇଛି। ସେ ଆଜି ସନ୍ଧ୍ୟା 7ଟାରେ ଏଠୁ ବସିବେ। ତାଙ୍କ ପାଇଁ ସେ ସବୁ ବନ୍ଦୋବସ୍ତ ସରିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ପ୍ରଗଳା।
ଜୟ ମା ପ୍ରଗଳା।
ଧନ୍ୟବାଦ।
ଜୟ ଗୁରୁ।